ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ମୋର କାହାଣୀ ହେଉଛି ନିଷ୍ଠୁର ସତ୍ୟ। ଜଣେ ଯୁବକ ଗୋଟିଏ ଅନିତ୍ୟ ସୁନ୍ଦରୀ ଯୁବତୀକୁ ପସନ୍ଦ କରି ତାକୁ ଭଲ ପାଇବା କଥା କହିଲା। ଏହା ଶୁଣି ଯୁବତୀ କହିଲା, ତୁମେ ଗୋଟିଏ ଗଧ, ତୁମକୁ କିଏ ଭଲ ପାଇବ? ଏହା ଶୁଣି ଯୁବକର ଆଖିରେ ଲୁହ ଆସିଗଲା। ଯୁବକର ଗୋଟିଏ ଗଧ ଥିଲା। ସେ ତା ପିଠିରେ ବସି ଏକ ନିକାଞ୍ଚନ ଜାଗାକୁ ଚାଲିଗଲା ଏବଂ ସେଇ କଥା ବାରମ୍ବାର କହି କାନ୍ଦିବାକୁ ଲାଗିଲା। ସେ ଦେଖିଲା ଗଧ ଆଖିରେ ବି ଲୁହ, ଗଧ ବି କାନ୍ଦୁଛି। ଯୁବକ କହିଲା, ଧନ୍ୟରେ ଗଧ, ତୋର ଯେତିକି ହୃଦୟବତ୍ତା ଅଛି ତାର କାଣିଚା ହେଲେ ସେଇ ଝିଅ ପାଖରେ ଥାନ୍ତା। ଏତିକି ବେଳେ ସେଇ ବାଟ ଦେଇ ଜଣେ ସାଧୁ ଯାଉଥିଲେ। ସେ ଗଧ ମଣିଷ ଭିତରେ ଏମିତି ଭାବ ବିନିମୟ ଦେଖି ଅଟକି ଯାଇ କଥା କ'ଣ ବୋଲି ପଚାରିଲେ। ଏହା ଶୁଣି ଯୁବକଟି ସବୁ କଥା ବର୍ଣ୍ଣନା କରି କହିଲା, ମହାତ୍ମା, ଗୋଟାଏ ଗଧର ହୃଦୟରେ ଯେତିକି ଦୟାଭାବ ଅଛି ସେତକ ବି ସେ ଝିଅ ପାଖରେ ନାହିଁ। ସେ ମୋତେ ଯାହା କହିଲା ସେଥିରେ ମୋ ଗଧର ଆଖିରୁ ବି ପାଣି ବହି ଆସିଲା। ସାଧୁ କହିଲେ, ବାବୁ, ତୁ ଭୁଲ ବୁଝିଛୁ। ମୋ ପାଖରେ ଥିବା ଶକ୍ତିରୁ ମୁଁ ପଶୁମାନଙ୍କର ମନ କଥା ବୁଝିପାରେ। ଏବେ ତୋତେ ଅସଲ କଥାଟି କହୁଛି, ଯାହା ସେଇ ଝିଅର କଥାଠାରୁ ବି ଆହୁରି ନିଷ୍ଠୁର। ପ୍ରକୃତରେ ଝିଅଟି ତୋତେ ଗୋଟିଏ ଗଧ ସହ ତୁଳନା କରିଥିବାରୁ ତାକୁ କାନ୍ଦ ମାଡ଼ୁଛି। ସେ ଭାବୁଛି ମଣିଷ ବୋଲି ଗୋଟିଏ ପ୍ରକୃତି ଛଡ଼ା ଜନ୍ତୁକୁ ଗଧ ସହିତ ସମତୁଲ କରିବା କି ଅବିଚାର ନୁହେଁ ସତେ? ଧନ୍ୟବାଦ।